ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜାତଳା ବ୍ଲକ ବଡଝରଣ ପଞ୍ଚାୟତର ମଦନଶିଳା ଗ୍ରାମର ବିର୍ସା ମୁଣ୍ଡା ଛକଠାରେ ଖନ୍ତ ପଞ୍ଚାୟତର ଆଦିବାସୀମାନଙ୍କର ସାଂସ୍କୃତିକ ପରମ୍ପରା ଅନୁସାରେ ନାଚ ଗୀତ କରାଯାଇ ପାରମ୍ପରିକ ରୀତିନୀତିରେ ମନ୍ତ୍ରୀ ଓ ଅତିଥିମାନଙ୍କୁ ଶଙ୍ଖ ହୁଳହୁଳି ସହିତ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ମଞ୍ଚକୁ ସ୍ୱାଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ସରିକା, ଆଦିବାସୀ ଓ ହରିଜନ ସଂଖ୍ୟାଲଘୁ ଓ ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲେ। ଉକ୍ତ ସଭାରେ ଅତିଥିଗଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଆଯାଇଥିବା ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିପରି ଗରିବ ଲୋକଙ୍କ ପାଇଁ ସହାୟକ ହୋଇପାରିବ, ତାହା ଦର୍ଶାଇଥିଲେ। ଏହି ଯୋଜନା ମାଧ୍ୟମରେ 25 କୋଟି ସରକାରୀ ବା ବେସରକାରୀ ଡାକ୍ତରଖାନାଗୁଡ଼ିକରେ ପରିବାରବର୍ଗଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ରାଶି ମିଳିପାରିବ ବୋଲି ଦର୍ଶାଇଥିଲେ। କାର୍ଯ୍ୟକ୍ରମରେ ସରିକା ମହୋଦୟ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ। ମଞ୍ଚରେ ଅତିଥି ଭାବେ ବିଜେତଳା ବ୍ଲକ ଅଧ୍ୟକ୍ଷ ନିମାଇଁ ଚରଣ ମୁର୍ମୁ, 32 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରଘୁନାଥ ମାଝୀ, ପଞ୍ଚାୟତ ସମିତି ସଭ୍ୟା ରଶ୍ମିରେଖା ମହାନ୍ତ, ଖନ୍ତ ସରପଞ୍ଚ ସଭ୍ୟା ଗୁରୁବାରୀ ମାହାଲି, ବଡ଼ଝରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟମଣି ମାଝୀ ଓ ବିଜତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଡିଏମ୍ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଧୋନି ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ବି କହିଛନ୍ତି, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରାଯାଇଛି। ଏହି ଯୋଜନା ସମସ୍ତ ସ୍ୱାସ୍ଥ୍ୟ ସେବା ଦେୟମୁକ୍ତ ହେଇପାରିବ ଏବଂ ବିଶେଷ କରି ଓଡ଼ିଶା ଏବଂ ଓଡ଼ିଶା ବାହାରେ 200ରୁ ଉର୍ଦ୍ଧ୍ୱ ହସ୍ପିଟାଲ ମଧ୍ୟ ପଞ୍ଜୀକୃତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ଯେଉଁଟାକି ଏଠି ଆପଣମାନେ ଦେଖିପାରୁଥିବେ, ଆମର ଓଡ଼ିଶାର ପ୍ରାୟ 98ଟି ହସ୍ପିଟାଲ ବି ତିନିଟି ଜିଲ୍ଲାରେ ଲେଖା ହେଇଛି। ଏ ସହିତ ବିଭିନ୍ନ ହସ୍ପିଟାଲ ଗୁଡ଼ାକରେ ବି ପଞ୍ଜୀକୃତ ହେଇଛି। ସେଇଠି ବି ଆମେ ଯାଇକରି ଚିକିତ୍ସିତ ହେଇପାରିବା। ଯେକୌଣସି ରୋଗ ବ୍ୟାଧି ହେଲେ ଆପଣମାନଙ୍କୁ ପଇସା ଲାଗିବ ନାହିଁ। କିନ୍ତୁ ଆପଣମାନେ ଜାଣିବା ଦରକାର।